ଆଜି ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥାନ୍ତି ବିବାହିତା ନାରୀ। ହିନ୍ଦୁ ଧର୍ମରେ ଶ୍ରେଷ୍ଠ କନ୍ୟା ଥିଲେ ସେ ହେଉଛନ୍ତି ସାବିତ୍ରୀ। ସେ ଥିଲେ ରାଜକନ୍ୟା। ସାବିତ୍ରୀ ଦେବୀଙ୍କୁ ପ୍ରାର୍ଥନା କରି ମାଦ୍ରା ଦେଶର ରାଜା କନ୍ୟା ରୂପରେ ପାଇଥିଲେ। ସତ୍ୟବାନଙ୍କ ରୂପ ଗୁଣରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବ ବୋଲି ଇଚ୍ଛା କରିଥିଲେ। ବିବାହ ପରେ ଗୋଟିଏ ବର୍ଷ ବଞ୍ଚିବେ ବୋଲି ଜାଣି ମଧ୍ୟ ତାଙ୍କୁ ବିବାହ କରି ଜଙ୍ଗଲରେ ରହୁଥିଲେ। ଠିକ୍ ବର୍ଷକ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ମହାସତୀ ସାବିତ୍ରୀଙ୍କ ପୁଣ୍ୟ ବଳରେ ପୁନର୍ଜନ୍ମ ପାଇଥିଲେ। ଯମରାଜାଙ୍କୁ ନିଜ ଜ୍ୟୋତି ବଳରେ ସନ୍ତୁଷ୍ଟ କରି ସାବିତ୍ରୀ ତାଙ୍କ ସ୍ୱାମୀକୁ ଫେରାଇ ଆଣିଥିଲେ। ଏନେଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ସଧବା ନାରୀ। ଏଣେ କରୋନାର ଭୟ ଥିବା ବେଳେ ମନ୍ଦିରରେ ପୂଜା ନ କରିବା ପାଇଁ ଅନୁମତି ନ ମିଳିବାରୁ ଗ୍ରାମରେ ବୁଦ୍ଧିଜୀବୀମାନେ ବିଚାର କରି ଗ୍ରାମ ମୁଣ୍ଡରେ ଥିବା ବଟବୃକ୍ଷ ମୂଳେ ପୂଜା କରିବା ପାଇଁ ଅନୁମତି ଦେଇଥିଲେ। ସାମାଜିକ ଦୂରତା ରକ୍ଷା କରି ସଧବା ନାରୀମାନେ ପୂଜା ଅର୍ଚ୍ଚନା କରିଥିଲେ। ଏଭଳି ଏକ ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବରହମପୁର ଗ୍ରାମରେ।
କରୋନା ଭାଇରସ ପାଇଁ ଆମର ଏଇ ପାଖରେ ହୁଏ ସାବିତ୍ରୀ ଓଷା, ଆଉ ସେଠିକି ତ କେହି ଯିବା ପାଇଁ ବନ୍ଦ କରାଯାଇଛି, ଆନାଉନ୍ସ କରାଯାଇଛି, କେହି ସେଠିକି ଯିବେନି। ସେଇଥିପାଇଁ ଏଇଠି ଆମର ନୂଆ କରି ଅନୁଷ୍ଠାନ ହେଇଛି। ଏଇଠି ସମସ୍ତେ ଏଇ ଆମରି ଗାଁ ଲୋକ ଖାଲି ଆସିଛୁ, ଆଉ ଆସିକି ଏଠି ପୂଜା ଫୂଜା ହେଉଛି, ପୂଜା କରୁଛୁ। ବ୍ରାହ୍ମଣ ଏଇ ନନା ଆସିଛନ୍ତି, ଏଇ ପାଖରେ ଆମର ନନା ଅଛନ୍ତି, ତାଙ୍କୁ ଡାକି ଆଣୁଛୁ। ଏଇଠି ସମସ୍ତେ ପୂଜା କରୁଛୁ। ଆଉ ସମସ୍ତେ ଦୂରତା ବି ନେଇକି ସବୁ ଠିଆ ହେଇଛନ୍ତି, କେହି ପାଖାପାଖି ବି ନାହାନ୍ତି। ଆଉ ସମସ୍ତେ ନିଜର ହେଉଛି କରୋନା ଭାଇରସ ପାଇଁ ନିଜେ ସବୁ ସଚେତନତା ଅଛନ୍ତି।
ତେଣୁ ମନ୍ଦିରରେ ପୂଜା କରିବା ପାଇଁ ସରକାରର ନିଷେଧ କରାହେଇଛି। ତେଣୁ ଗ୍ରାମ ଲୋକ ଏକତ୍ରିତ ହେଇକି ଏଇ ଓଷାଟାକୁ ଏଇ ଗଛ ବୃକ୍ଷ ମୂଳେ କରିବାକୁ ନିର୍ଣ୍ଣୟ ନେଇଛନ୍ତି, ସରକାର ଗାଇଡ଼ଲାଇନ୍ ମାନି।
ଆପଣ ତାହେଲେ ସମର୍ଥନ କରୁଛନ୍ତି?
ସତ୍ୟବାନ ସାବିତ୍ରୀ ଦୟା କରିବେ, ଭଲ କରିବେ ପ୍ରଭୁ।